ବିଜେପି ଆଡ଼କୁ ଢଳିବାରେ ଲାଗିଛନ୍ତି ଯୁବ ଓ ଛାତ୍ରବର୍ଗ, ଯାହା ଏବେ ବିଜେଡି ମନରେ ଛନକା ପୂରାଇ ଦେଇଛି। ଏଥିପାଇଁ ବିଜେଡି ନେତାମାନେ ସଂଗଠନ ସଜାଡ଼ିବାକୁ ଦିନରାତି ଏକ କରିଦେଇଛନ୍ତି। ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ ଓ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ଜିଲ୍ଲା ଗସ୍ତ ଆରମ୍ଭ କରିଦେଇଛନ୍ତି। ଛାତ୍ର ଓ ଯୁବନେତାମାନଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି। ଆଗକୁ ସବୁକିଛି ବଦଳିବ ବୋଲି ଭରସା ବି ଦେଉଛନ୍ତି। ହେଲେ ଅସନ୍ତୁଷ୍ଟ ଯୁବ ଓ ଛାତ୍ର ନେତାମାନେ କିନ୍ତୁ ମାନିବାକୁ ନାରାଜ। ସିଧା ସିଧା ମୁହେଁ ମୁହେଁ ଶୁଣାଉଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ପରେ ସେମାନଙ୍କୁ ଅଣଦେଖା କରାଗଲା। ସାଧାରଣ ନିର୍ବାଚନ ବେଳେ ବି ଗୁରୁତ୍ୱ ଦିଆଗଲା ନାହିଁ। ଏବେ ଦଳ ହାରିବା ପରେ କାହିଁକି ଆସୁଛ ବୋଲି ବି ପଚାରିଛନ୍ତି। ପୂର୍ବରୁ ବିଜେଡିର ପରାଜୟ ପାଇଁ ଅନେକ ଯୁବ ଓ ଛାତ୍ର ନେତା ଶଙ୍ଖ ଭବନ ଭିତରେ ପଶି ପାଣ୍ଡିଆନ ଓ ବବି ଦାସଙ୍କ ବିରୋଧରେ ନାରାବାଜି ବି କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ନବୀନଙ୍କୁ ସାମ୍ନାକୁ ଆସିବାକୁ ପଡ଼ିଥିଲା। ପାଣ୍ଡିଆନଙ୍କୁ ସେ କ୍ଲିନ୍ଚିଟ୍ ଦେବାକୁ ବାଧ୍ୟ ହୋଇଥିଲେ। ତେବେ ଏବେ ମଧ୍ୟ ପାଣ୍ଡିଆନ ପରଦା ପଛପଟରେ ରହି ଗୋଟି ଚାଳନା କରୁଛନ୍ତି। ତେଣୁ ଯୁବ ଓ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଗକୁ ବିଜେଡି ସାଂଗଠନିକ ପୁନର୍ବିନ୍ୟାସ କରିବାକୁ ଯାଉଛି। ଗାଁ ଗାଁକୁ ନିଜେ ନବୀନ ଯାଇ ନେତାମାନଙ୍କୁ ଭେଟିବେ। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ନେତାଙ୍କୁ ଡାକି ବୁଝାସୁଝା କରିବାକୁ ଦଳ ପକ୍ଷରୁ ବାପି ଓ ଦେବୀଙ୍କୁ ଦାୟିତ୍ୱ ଦିଆଯାଇଥିବା ଜାଣିବାକୁ ମିଳିଛି। ନଚେତ୍ ନବୀନଙ୍କ ଗସ୍ତ କାଳରେ ଅପ୍ରୀତିକର ସ୍ଥିତି ବି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଗରୁ ନବୀନ ମୁଖ୍ୟମନ୍ତ୍ରୀ ଥିବାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାଉଥିଲେ, କିନ୍ତୁ ଏବେ ପୂର୍ବ ଭଳି ସୁରକ୍ଷା ବ୍ୟବସ୍ଥା ବି ମିଳିବ ନାହିଁ। ସେହିପରି ନିଜ ଦଳୀୟ କର୍ମୀ ଯଦି ଅପ୍ରୀତିକର ସ୍ଥିତି ସୃଷ୍ଟି କରନ୍ତି, ତେବେ ପଦାକୁ ଭୁଲ ବାର୍ତ୍ତା ମଧ୍ୟ ଯିବ। ଖାଲି ସେତିକି ନୁହେଁ, ବିଜେପି ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାହା କାର୍ଯ୍ୟକାରୀ କରୁନାହିଁ। ଏହା ବିରୋଧରେ ମଧ୍ୟ ବିଜେଡି ଜନଜାଗରଣ କରିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି।